ଆଜି କ'ଣ ନେଇକି ଆସିଛ? ଇଏ ବାପରେ, ଅଣ୍ଡା ବିକ୍ରି କରିବ କି କ'ଣ?
5-6ଟା କି ଆଣିବ? ଯଦି ଆଣିବ ଟ୍ରେଟା ଆଣିବ ନା ଆଉ। ଖାଲି ଅଣ୍ଡା ଆଣିଲୁ, ଆଉ କିଛି ମିଳିଲାନି।
ଆଉ କିଛି ମିଳିଲାନି? ଏଇଠି କଳା କଳା କ'ଣ ଗୋଟେ ଝୁଲୁଛି ଗାଡ଼ିରେ।
ନିଶ ଦେଖାଯାଉନି?
ନିଶ ମତେ ଦେଖାଯାଉନି। କ'ଣ ଚିଙ୍ଗୁଡ଼ି?
ନିଶ କାର।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖିଆ। ତୁ କ'ଣ ଧରିକି ଆଇଛୁ? ଅଣ୍ଡା?
ଅଣ୍ଡା।
ଏକାଥରେ ମାର୍କେଟ ଆଉ କ'ଣ ନଥିଲା କିଛି, ଧରିକି ଆଇଲନି ହେରି?
ଚିକେନ ମାଛ ଖାଇ ଖାଇ ପାଟି ଅବାଗିଆ ଲାଗିଲାଣି।
ଚିକେନ ଖାଇ ଖାଇ ପାଟି ଅବାଗିଆ ଲାଗିଲାଣି। ହଉ।
ଚିକେନ ମାଛ କେତେବେଳେ ଖାଇବ? ଏଇଟା ଚିଙ୍ଗୁଡ଼ି।
ତମେ କ'ଣ ଚଷମା ପିନ୍ଧିକି ଯାଇଥିଲ କି କ'ଣ ମାର୍କେଟ?
କେତେ ଜୋର ଖରା ହଉଛି ସକାଳଟା, 7ଟା ଅଛି, ଦେଖ ଖରା।
ହଁ, ଏଇଟା ତ ଇଏ କରାହେଇନଥିବ ତାକୁ।
ଇଏ ନିଶ ତାର ସେ କାଟି ଦେଇଛି।
ନିଶ କାଟି ଦେଇଛି।
ମୁଣ୍ଡ ଛଡେଇକି ଦଉଥିଲା, କହିଲା। ମୁଁ କହିଲି, ନା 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 ନା, ମୁଣ୍ଡର ଯୋଉ ଟେଷ୍ଟ, ମୁଣ୍ଡର ଯୋଉ ମଜା। ସେ କହିଲା, ଆପଣ ଠିକ ଜାଣିଛନ୍ତି।
କଣ ମୁଁ ଖାଇ ଜାଣିଛି।
ଆମ ପଛରେ ଆଉ ଜଣେ ଲୋକ ଆସିଲା, କହିଲା, ଭାଇ ପୁରା କାଢିକି ଦିଅ। ଲୋକଙ୍କୁ ଖାଲି ଚିଙ୍ଗୁଡ଼ିର ବଡି ଖାଇବାକୁ ପସନ୍ଦ, କିନ୍ତୁ ବଡି ଅପେକ୍ଷା ମୁଣ୍ଡ 10 ଗୁଣା ଟେଷ୍ଟ ଅଧିକା ବୋଲି ଜାଣିନାହାନ୍ତି।
ହଁ, ତମେ କହିଲ, ଏବେ ସମସ୍ତେ ଜାଣିବେ ଆଉ।
ମୁଁ ଜାଣିନଥିଲି, ମୁଁ ତ ତମଠୁ।
ମୋର ଶିଖିଲା।
ନଈକୂଳିଆ ଛୁଆ ନା ତମ।
ହଁ, ହଉ। ଏଇ ଗୋଟା ଫ୍ରି ଦେଲା କି କ'ଣ ଆଣିଛ ହେରି? ଏମିତି ନିଶ ଦାଢ଼ି ଲାଗିଛି।
10 ଟଙ୍କା ନଥିଲା।
ଏଇଟା ତ କାଟିକି ଆଣିଛ, ଏଇଟା କାଟିକି ଦେଲାନି। ଠିକ ସାଇଜ ଚିଙ୍ଗୁଡ଼ି ହେଇଛି। ଲୋକମାନେ ଖାଇ ଜାଣିନାହାନ୍ତି ଆକ୍ଚୁଆଲିରେ। ତା ମୁଣ୍ଡଟା ସିନା ରଖିଲେ ଟେଷ୍ଟ ଲାଗିବ। ଗୋଟେ ଚିଙ୍ଗୁଡ଼ି ମୋ ପାଇଁ ଆଣିଛନ୍ତି, ମୁଁ କାଟିବି ତାକୁ। ହେଇଗଲା। ସେ ତା ହଳଦିଆ ହଳଦିଆ ମୁଣ୍ଡରୁ ବସ ବାହାର କଲାଣି।
ଚା ପାଇଁ।
ମୁଁ ଖୋଳ ଛଡ଼େଇଦେଲି, ଧୋଇଦେବା। ବର୍ତ୍ତମାନ ଦେଖ, ମୁଁ ଧୋଇକି ଆଣିଛି ଏଠି। ବର୍ତ୍ତମାନ ଆକୁ ଲୁଣ ହଳଦୀ ପୁରା ଭଲସେ ଗୋଳେଇଦେବା, ତାପରେ ଭାଜିବା।
ଇଏ କଣ ମୁଣ୍ଡ ଛଡେଇ ଦେଇଛ ଏକ୍ସଟ୍ରା?
ଆଜି ଆକ୍ଚୁଆଲି ଚିଙ୍ଗୁଡ଼ିର ଦିଟା ଆଇଟମ ହବ ହେଲା। ତ ଯୋଉଟା ଆର ଆଇଟମଟା ହବ, ହଁ, ସେଇ ଆର ଆଇଟମରେ ଆମର ଖାଲି ଚିଙ୍ଗୁଡ଼ିରୁ ଚୋପା ଛଡା ହବ, ଚିଙ୍ଗୁଡ଼ି ମୁଣ୍ଡ ହେରିକା କିଛି ରହିବନି। ମାନେ ଗୋଟେ ଷ୍ଟାର୍ଟର ବନିବ ଆଉ।
ଷ୍ଟାର୍ଟର।
ହୁଁ, ଯୋଉ ଚିଙ୍ଗୁଡ଼ି ଆଜିକାଲି ଚିଙ୍ଗୁଡ଼ିର ଯୋଉ ଷ୍ଟାର୍ଟର ବନୁନି କି, ଭୋଜିରେ ଯେମିତି ବନୁଛି ଭୋଜି ଷ୍ଟାଇଲରେ।
ଆଚ୍ଛା, ଦେଖିବା କଣ ବନଉଛ। ଏଇଟା କଣ କରିବ ଏବେ ଯୋଉ ଗୋଳଉଛ?
ଏଇଟା ହବ ଆମର ପ୍ରନ୍ ମସଲା, ମସଲା ୱିଥ୍ ବେସର ଦିଟା ଯାକ ଦେଲେ ବା ତମକୁ ଭଲ ଲାଗେ।
ମସଲା ବେସର ମିକ୍ସଟା ହିଁ ଭଲ ଲାଗେ ଆକ୍ଚୁଆଲି। ହଁ, ଚିଙ୍ଗୁଡ଼ି ଏତେ ବେଳୁ ବାସ୍ନା ହେଲାଣି।
ହଁ, ଆଇଁଷିଣିଆ ବାସ୍ନା ଚିଙ୍ଗୁଡ଼ିର। ଚିଙ୍ଗୁଡ଼ିଟା ବନେଇବା ସବୁଠୁ ସହଜ।
ଏବେ ଆକୁ ପ୍ରଥମେ ତେଲରେ ଫ୍ରାଏ କରିବା ନା କଣ?
ହୁଁ।
ଏପଟରେ ଅଛି ପିଆଜ, ଧନିଆ ପତ୍ର। ଏଟା କଣ ବେସର ଅଲଗା ନେଇଛ, ଅଦା ରସୁଣ ପେଷ୍ଟ ଅଲଗା ନେଇଛ ନା?
ହୁଁ।
କଟା ଆଳୁ। ଇଏ ତ ଅଲରେଡି ଆଗରୁ ମୁଁ ବହୁତ ଥର ଖାଇଲେଣି, କିନ୍ତୁ ଅଧା ଚିଙ୍ଗୁଡ଼ି ନେଇଛ ବୋଧେ, ଅଧା ରଖିଦେଇଛ ଫ୍ରିଜରେ ନା? ସନ୍ଧ୍ୟାବେଳେ ଷ୍ଟାର୍ଟର ହବ ନା କଣ? ଏବେ ଲଞ୍ଚ ପାଇଁ ଚିଙ୍ଗୁଡ଼ି ପ୍ରସ୍ତୁତ। ଚିଙ୍ଗୁଡ଼ି ମସଲା ହବ ଏବେ, ବେସର ମସଲା ମିକ୍ସ ହେଇକି ଗୋଟେ ବଢ଼ିଆ ଆଇଟମ୍ ବନା ହବ। ଚିଙ୍ଗୁଡ଼ିର ମେନ୍ ଜିନିଷ କ'ଣ କହିଲ, ଚିଙ୍ଗୁଡ଼ିର ମୁଣ୍ଡଟା ସୋଶାଲି ଏତେ ଟେଷ୍ଟ ଲାଗେ।
ତମକୁ ସେଥିପାଇଁ କହିଲା ଦୋକାନୀ, ସେଥିପାଇଁ ଆଉ କି ଯାଉ ତମେ ଖାଇ ଜାଣିଛ।
ଆକ୍ଚୁଆଲି ପ୍ରାୟ ଲୋକ ଏଠି ଆମର କ'ଣ କରୁଛନ୍ତି କହିଲ, ଚିଙ୍ଗୁଡ଼ିର ଖୋଳ ଛଡ଼େଇକି ଚିଙ୍ଗୁଡ଼ି ଖାଉଛନ୍ତି।
ସେଇଟା କଣ ଟେଷ୍ଟ?
ଚିଙ୍ଗୁଡ଼ିର ଆକ୍ଚୁଆଲି ମୁଣ୍ଡରେ ଟେଷ୍ଟ ନା ଆଉ। ଏଇଟା କ'ଣ ସବୁ ବନେଇଲଣି ଯେ? ଏପଟେ ତିନି ପ୍ରକାର ଆହୁରି। ଏଗୁଡ଼ା ତ ଚିପ୍ସ, ବାଇଗଣ, କଲରା, ପୋଟଳ, ଭେଣ୍ଡି, କ'ଣ କ'ଣ ପକେଇଛନ୍ତି।
ସବୁ।
ଆଳୁ କିନ୍ତୁ ଦେଖାଯାଉନି।
ଆଳୁ ହିଁ ପଡିନି।
ଏଇଟା କ'ଣ କଖାରୁ ଫୁଲ ପିଠା?
ହଁ।
ଏଇଟା କ'ଣ?
ଆଜି ସବୁ ତମ ଫେଭରେଟ ହେଇଛି।
ଏଇଟା କ'ଣଟା?
ପଇଡ଼।
ଓହୋ, କଖାରୁ ଫୁଲ ଭଳିଆ ସବୁ ଦେଖାଯାଉଛି। କଖାରୁ ଫୁଲଟା ଟିକେ ବେଶୀ ଲାଲ ଦିଶୁଛି। ଏ କରଡ଼ି ଭଜା ନା କ'ଣ?
ହୁଁ।
ତା ସାଙ୍ଗକୁ ପ୍ରନ୍ ମସଲା।
ହୁଁ।
ବାহ!
ଆଉ ମତେ ସବୁଠୁ ଭଲ ଲାଗେ ପ୍ରନ୍ ଯେତେବେଳେ ଭାଜି ଦିଅନ୍ତି ହଳଦୀ ଲୁଣ ପକେଇକି, ଯୋଉ ରେଡ୍ ରେଡ୍ ପଡିଯାଏ, ବଢିଆ ଲାଗେ।
ଲଙ୍କାଗୁଣ୍ଡ ପଡ଼ିଛି କି ନା?
ନାଇଁ, ସେଟା ଅଟୋମେଟିକ ତାର କଲର ପଳେଇ ଆସେ। ହଳଦୀ ଲୁଣ ଯେତେବେଳେ ଦିଆ ହୁଏ, ଭାଜିଲା ପରେ ତା କଲର ପଳେଇ ଆସେ। ଏବେ ବାସ୍ନା ଆସିଲା।
ମୁଁ ଆଣିଥିଲି ମସଲା, ଚିଙ୍ଗୁଡ଼ି ମସଲା କରିବ ବୋଲି, ଦେଖିଲା ବେଳକୁ ସିଏ ଦିମାଗ ଲଗେଇକି ଅଧା ରଖିଦେଇଛନ୍ତି ଷ୍ଟାର୍ଟର ପାଇଁ।
ଆଉ ଗୋଟେ ନୂଆ ଆଇଟମ କରି ଖାଇବା ନା।
ଆମ ଅଧ କିଲୋ ଆମେ କ'ଣ ଖାଇପାରିବା କି, ତିନି ଜଣ ମଣିଷ? ସେଇଥିପାଇଁ ଦି ଭାଗ କରିଦେଇଛ, ଭଲ କଥା।
ନୂଆ ନୂଆ ଆଇଟମ ଟ୍ରାଏ କରିବା ନା।
ଅଳ୍ପ ଖାଅ, ଭେରାଇଟି ଖାଅ ନା କ'ଣ?
ମେଞ୍ଚେ ମେଞ୍ଚେ ଖାଇଲେ କଣ ଲାଭ? ଗୋଟେ ନୂଆ ନୂଆ ଆଇଟମ ସବୁବେଳେ ଟ୍ରାଏ କରିବା।
ତଥାପି ତ ଆମେ କେତେ ଜଣ କି? ଜେଜେମା, ଶିବା, ତମେ, ମୁଁ, ଚାରି ଜଣ। ଚାରି ଜଣଙ୍କୁ ଢେରେ।
ଆଇଁଷ ତ ବାସ୍ନା ଶୁଙ୍ଘିଲେ ଭାତ ପଳେଇବ, ଆଉ କଣ ଖାଇବା ଦରକାର? ଜଇ ଦେଖିଛ କି ନାଇଁ? ଗୋଟେ କୁକୁଡାକୁ ଏମିତି ଝୁଲେଇ ଦେଇଥିବ, କୁକୁଡା କ କ କ କ କରୁଥିବ, ସିଆଡେ ଭାତ ଖାଉଥିବ। ଯେମିତି ତମେ ଚିଙ୍ଗୁଡିଟା ଏମିତି ଗୋଟେ ବାନ୍ଧିଦବା, ସମସ୍ତେ ଆଗେ ବସି ପଡିବେ, ତାକୁ ଦେଖି ଦେଇ ଖାଇଦବା।
ହଁ, ତମମାନେ ବାସ୍ନା ଶୁଙ୍ଘିକି ଭାତ ଖାଅ।
ହଉ, ତମେ ଚିଙ୍ଗୁଡିଟା ଖାଇଦବ ଆଉ।
ହେଲା।
ତମେ ଏକା ଚାଲାକ ଆଉ।
ଚିଙ୍ଗୁଡି ଛାଡ ମ, ଚିଙ୍ଗୁଡି କି ଟେଷ୍ଟ, ଚିଙ୍ଗୁଡିର ମୁଣ୍ଡ, ଓହୋ।
ତମେ ଖାଲି ମୁଣ୍ଡ ତକ ଖାଇବ ହେଲା, ଆମେ ଆଉ ତା ଗଣ୍ଡି ତକ ଖାଇବୁ। ଓକେ।
ହଉ, ଏଇଟା ଗୋଟେ କଥା।
ଭାଜି ହେଇଗଲା ଆମ ଚିଙ୍ଗୁଡି।
ଷ୍ଟାର୍ଟରର ମତେ ଦେଇଦବ ଆଉ ତମେ ମୁଣ୍ଡଟା ଖାଇବ। ହେଇ ଚିଙ୍ଗୁଡ଼ିର ବି ମୁଣ୍ଡ ଏଥିରେ ମିଶି ଯାଇଛି ନା?
ହେଇ ଚିଙ୍ଗୁଡ଼ିର ମୁଣ୍ଡ ରହିବନି, ମୁଣ୍ଡ ଚୋପା କିଛି ରହିବନି।
ଏତେ ଶୀଘ୍ର ଫ୍ରାଏ ହେଇଗଲା?
ହଁ, ଚିଙ୍ଗୁଡି ଅଳ୍ପ ସମୟରେ ଫ୍ରାଏ, ପୁଣି ଝୋଳରେ ପଡିବ ନା। ଆଉ ଏଇ ତେଲରେ ଆଳୁ ଟିକେ ଭାଜିଦବା ଓ।
ୱାଓ, କଣ ଦେଖାଯାଉଛି ମ!
ରେଡି।
ହୁଁ।
ଲମ୍ବା ଲମ୍ବା ଆଳୁ କାଟି ନେଇଛେ, କାଟିକି ତାକୁ ଭାଜିଦେଲେ।
ମାଛରେ ବି ଲମ୍ବା ଲମ୍ବା ହିଁ ପକେଇଲେ ଭଲ ଲାଗେ। ମାଛ ହେଲା, ଚିଙ୍ଗୁଡ଼ି ହେଲା, ଲମ୍ବା ପଡ଼ିବ। ଚିକେନ ହେଲା, ମଟନ ହେଲା,
ଚାରିକଣିଆ, ମାନେ ତାର ମାନେ ଗୋଲ ଗୋଲ କାଟିକି
ଗୋଲ ଗୋଲ ଟାଇପର ଗୋଟେ ଆଳୁକୁ ଦି ଖଣ୍ଡ କରିକି ପକେଇବ। ତମେ ଚାରି ଖଣ୍ଡ କର କି?
ଯୋଉଟା
ମୁଁ ଦି ଖଣ୍ଡ କରେ।
ତମର ବଡ ବଡ, ବଡ ବଡ, ତମର ବଡ ବଡ ରହିବ।
ନାଇଁ, ସେ କଥା ନୁହଁ। ଆକ୍ଚୁଆଲି ଚିକେନ ମଟନ ସିଝିବା ଭିତରେ ଆଳୁଟା ପୁଣି ମିଳେଇଗଲେ ଅସୁବିଧା ନା।
ସେ ଆଳୁଟା ମିଳିଯାଏ।
କେମିତି ଲାଗୁଛି କରଡ଼ି ପିଠା? ତମ ଆଡ଼େ ଭାତରେ ଖାଅ ପରା, ଆମ ଆଡ଼େ ଇଏ ଟିଫିନ, ବ୍ରେକଫାଷ୍ଟ। ଲଞ୍ଚରେ ଆମକୁ ଭଲ ଲାଗେନି ଖାଇବାକୁ। ଏପଟେ ଜେଜେମା ବସିକି ତାର ଟିଭି ସିରିଆଲ ପିଇ ପକଉଛି ପୁରା। ଆଉ କଣ ଦେଖୁଛୁ? ପ୍ରାର୍ଥନାରେ କଣ ଚାଲିଛି? ମାଡ଼ିପିଟି। ପ୍ରାର୍ଥନା ଚ୍ୟାନେଲ ତୋର ଜିନ୍ଦାବାଦ। ଆଉ ଏପଟେ ତମ ଆଳୁ ହେଲାଣି ନା ହେଇନି ମା?
ହେଇଗଲାଣି, ଆଳୁ ବି ୟେଲୋ ୟେଲୋ ହେଇଗଲାଣି।
ପୁରା ଭାଜିବା ଆବଶ୍ୟକ ନାହିଁ, କାରଣ ଝୋଳରେ ଆଳୁ ବି ପଡିବ। ଅଧା ସିଝିଗଲା ଆଉ କଣ। ଆଉ ଅଧା ସିଝିବ ଚିଙ୍ଗୁଡି ଝୋଳରେ।
ୱାଓ! ବର୍ତ୍ତମାନ ଗ୍ରେଭି ବନେଇବା।
ତମେ ପିଆଜ ପକଉଛ, କଞ୍ଚା ଲଙ୍କା ଗୋଟେ ପକଉନ, କଞ୍ଚା ଲଙ୍କା ସ୍ମେଲ ଆସିବ।
ହଉ, ପକଉଛି। ତମ ପାଇଁ ମୁଁ ପକଉଛି।
କଣ ରୋଷେଇ କରୁଛ, ଆମମାନଙ୍କଠୁ ଶିଖିବ ନା ଆଉ।
ହଉ, କର ତମେ।
କଣ ଶୁଖା ଲଙ୍କା ପକେଇଲ? କଞ୍ଚା ଲଙ୍କା ଗୋଟେ କାଟିକି କିମ୍ବା ଲମ୍ବା ଚିରିକି ପକେଇବ, ତାର ଟେଷ୍ଟ ନା ଆଉ।
ଏଇ ଦେଖ।
କଥା ମାନିକି ପକେଇଲ ଆଉ ନା? ମୋ ଷ୍ଟାଇଲରେ ଆଜି ରୋଷେଇ ହଉଛି ନା କଣ?
ବର୍ତ୍ତମାନ ଆମେ ଏଥିରେ ମସଲାକୁ ଆଡ୍ କରିନେବା।
ଇଏ କଣ ଅଦା ରସୁଣ ପିଆଜ ପେଷ୍ଟ? ହଁ, ଇଏ ବେସର। ଆକ୍ଚୁଆଲି ଖାଲି ବେସର ଭଲ ଲାଗେନି କି ଖାଲି ମସଲା ଭଲ ଲାଗେନି, ମତେ ମିକ୍ସଟା ଭଲ ଲାଗେ। ହୋଟେଲରେ ଖାଇଛି, ମାଛ ବେସର କରିବେ, ମାଛ ମସଲା କରିବେ। ଖାଲି ମାଛର ମସଲାଟା ଭଲ ଲାଗେନି, ବେସରଟା ବି ବେଶୀ ହେଲେ କଣ କି ଅବାଗିଆ ଲାଗେ। ମିକ୍ସ ହେଇଯାଏ ନା, ତମେ ଯୋଉ ମିକ୍ସ କରିକି କର, ବହୁତ ବଢିଆ ଲାଗେ।
ମୁଁ ଶିଖିଛି ମୋ ମାଠୁ, ବଢିଆ ଲାଗେ। ଦିଟା ଯାକ ମିକ୍ସ କରିଦେଲେ ନା, ତାର ଟେଷ୍ଟଟା ଆକ୍ଚୁଆଲି ବହୁତ ବଢିଆ ଲାଗେ।
ତମ ମାଙ୍କଠୁ ଶିଖିଛ, ମୋଠୁ କଣ ଶିଖିଛ?
ତମଠୁ ଲଙ୍କା ପକେଇବା ଶିଖିଲି।
ଧନିଆ ପତ୍ର ଏତେବେଳୁ ପକେଇଲେଣି?
ଟିକେ ବାସ୍ନା ହବ, ରଖିଛି, ଲାଷ୍ଟରେ ପକେଇବା। ଏଇନା ଟିକେ ପକେଇ ଦେଇଛି, ଟିକେ ବାସ୍ନା ବାହାରିବ ବୋଲି। ଆଉ ବର୍ତ୍ତମାନ ସେଥିରେ ଶୁଖା, ମାନେ ଶୁଖାରେ ମସଲାରେ କିଛି ପକେଇବାନି, ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇଦବା।
ଆଚ୍ଛା, ଜିରା ପାଉଡର, ଧନିଆ ପାଉଡର ଏଗୁଡ଼ା ପଡିବନି?
ଏଟା କିଛି ପଡିବନି, ନାଇଁ, କାରଣ ଆମର ବେସର ବି ଆଡ ହେଇଛି ନା ସେ ଏଥିରେ ଆଉ କିଛି ଦରକାର ନାହିଁ। ବେସର ମସଲା ଯେତେବେଳେ କରୁଛେ, ଖାଲି ହଳଦୀ, ଲୁଣ, ଲଙ୍କା ହେତିକି ଦେଇଦେଲେ ହେଇଯିବ।
ମୁଁ ଏନା କରିଥିଲେ ଜିରା ଧନିଆ ପକେଇଥାନ୍ତି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ।
ଆଉ କିଛି ପଡିବନି ନା?
ନା।
ରେଡି।
ରେଡି। ବାସ୍ନା ସେତେବେଳୁ ଆଇଲାଣି। ଆମର ମସଲା କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଟମାଟୋ ଆଡ କରିନେବା।
କଲର ପୁରା ଅଲଗା ପ୍ରକାର ଦେଖାଗଲାଣି।
ଆଳୁ ପକେଇ ନବା।
ଆহ,
ୟାକୁ ବର୍ତ୍ତମାନ ଘୋଡ଼େଇ ନେବା। ଏ ଟିକେ ଆଳୁଟା ସିଝି ମାନେ ହେଇଯାଇଛି ଅଧା ଅଧି, ଆଉ ଟିକେ ସିଝି ଯାଉ, ଟମାଟୋ ବି ସିଝି ଯାଉ।
ମସଲା ବି ଟିକେ ଆଉ ଟିକେ ଇଏ ହବ ନା, ସିଝିବ ନା। ତାପରେ ଚିଙ୍ଗୁଡ଼ି ପଡ଼ିବ।
ତାପରେ ଚିଙ୍ଗୁଡ଼ି ପଡ଼ିବ, ଆଉ ଟିକେ ପାଣି ଦେଇଦେବା। ଓହ, ରେଡି।
ଗରମ ପାଣି କର, ଥଣ୍ଡା ପାଣି ଜମା ଦବନି।
ହଉ।
ଏଟା ବି ମୋର ଶିଖିଛ ନା?
ମୁଁ ଗରମ ପାଣି ହିଁ ଦିଏ, ଥଣ୍ଡା ପାଣି ଦିଏନି।
ମୁଁ ହେଲି କହିବ ମୋଠୁ ଶିଖିଛ।
ବର୍ତ୍ତମାନ ଚାଲନ୍ତୁ ଦେଖିବା। ୱାଓ, ଆମର ଆଳୁ ବର୍ତ୍ତମାନ ସିଝି ଯାଇଛି। ସେଥିରେ ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଆଡ୍ କରିନେବା। ଆଉ ବର୍ତ୍ତମାନ ସେଥିରେ ଗରମ ପାଣି ଯୋଉ କରିଥିଲେ ତାକୁ ଦେଇଦେବା। ଘୋଡ଼େଇ ନେବା। କିଛି ସମୟ ପରେ ଆମର ଚିଙ୍ଗୁଡ଼ି ଝୋଳ ରେଡି ହେଇଯିବ। ଲାଷ୍ଟରେ ଚିଙ୍ଗୁଡ଼ି ଝୋଳ ହେଇସାରିଲା ପରେ ଆମେ ଧନିଆ ପତ୍ରକୁ ଆଡ୍ କରିନେବା। ଇଏ ବର୍ତ୍ତମାନ ଆମେ 5ରୁ 10 ମିନିଟ୍ ତାକୁ ବସେଇ ନେବା। 10 ମିନିଟ୍ ଭିତରେ ଆମର ଗରମ ପାଣି ଯେହେତୁ ଦେଇଛେ, ଝୋଳ ପୁରା ରେଡି ହେଇଯିବ 10 ମିନିଟ୍ ଭିତରେ। ଆମେ ଲୋ ଫ୍ଲେମ୍ରେ ତାକୁ ବସେଇ ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା। ୱାଓ, ଆମର ପ୍ରନ୍ ମସଲା ପୁରା ରେଡି ହେଇଯାଇଛି। ଗ୍ୟାସକୁ ବନ୍ଦ କରିନେବା ଆଉ ଧନିଆ ପତ୍ର ଯୋଉ ରଖିଥିଲି ତାକୁ ପକେଇ ନେବା। ୱାଓ, ବଢିଆ ବାସ୍ନା ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଖାଇବା ପାଇଁ ବାଢ଼ି ନେଇଛୁ। ୱାଓ, ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି। ଖାଅ, ଟେଷ୍ଟ କରିକି କୁହ କେମିତି ଲାଗୁଛି। ଆଗ ବିଷ୍ଣୁ କରାହବ ନା କ'ଣ? ଝାଳ ବୋହିଗଲାଣି, ଆଉ ଖାଇବ କ'ଣ? ଗରମ ଯୋଉ ରେଟ୍ରେ ହଉଛି, ମୁଣ୍ଡ ସୋସାଡ଼ି ପକ। କେମିତି ଟେଷ୍ଟି? ମାନେ କ'ଣ କହିବାକୁ ଚାହୁଁଛ ମତେ? ଭେଜ ରୋଷେଇ ଆସିନି କି କ'ଣ? ଭେଜ ତମେ ରୋଷେଇ କରିବ ତାହେଲେ ଏଥର।
ମାନେ ତମ non veg as compare to veg, non veg far better. ବହୁତ ବଢ଼ିଆ। କେମିତି ଲାଗୁଛି?
ବଢ଼ିଆ।
କେତେ ଦିନ ପରେ ଚିଙ୍ଗୁଡ଼ି ଆଇଛି।
ହଷ୍ଟେଲରେ କୋଉ ଚିଙ୍ଗୁଡ଼ି ପାଉଥିବ ଖାଇବାକୁ? ସେଥିପାଇଁ କହିଲି ଚିଙ୍ଗୁଡ଼ି ଟିକେ ଆଣ। ହଷ୍ଟେଲରେ କିଏ ଦଉଛି? ଖାଲି ମାଛ ଚିଙ୍ଗୁଡ଼ି।
ଯିବାକୁ ସକାଳୁ ପଚାରିଲେ କ'ଣ ଖାଇବ, ଚାଲ ମାଛ ମାର୍କେଟ ଦେଖିକି ଆସିବ କ'ଣ, ସେଥିରୁ ଯାହା ପସନ୍ଦ ହବ ଆଣିବ। କଙ୍କଡ଼ା ବି ଥିଲା ଯେ କଙ୍କଡ଼ା ଇଚ୍ଛା ହେଲାନି ଦେଖିକି।
କାଳିଆ କାଳିଆ କଙ୍କଡ଼ା।
ମାନେ ଦିଟା ଭେରାଇଟିର କଙ୍କଡ଼ା ଥିଲା।
ଉଁ ହୁଁ।
ଗୋଟେ 700 ଟଙ୍କା କେଜି ଯୋଉଟା କଳା କଙ୍କଡ଼ାଟା, ଆଉ ଯୋଉଟା ବ୍ରାହ୍ମଣୀ ସେଇଟା 250 ଟଙ୍କା କହିଲାଣି କେଜି।
ବୋପା ମା, କଙ୍କଡ଼ାର ବି ଭେରାଇଟି ଅଛି କି? ବ୍ରାହ୍ମଣୀ, ବୈତରଣୀ।
ଦେଶୀ ବାଲା କମ ପଇସା।
ହୁଁ, ହେରା କିଏ ଖାଇବ? ଏଡ଼ିକି ଏଡ଼ିକି ହେଇଥିବ, ତା ପେଟରୁ କ'ଣ ବାହାରିବ? ବଡ଼ ବଡ଼। ଦିନେ କଙ୍କଡ଼ା କରିବା।
କିନ୍ତୁ କଙ୍କଡ଼ା ଭଲ ଲାଗେ, ତାକୁ ଦେଖିକି ଭଲ ଲାଗିଲାନି, ସେ ହିଁ ନିଜେ କହିଲା ନାଇଁ ଚିଙ୍ଗୁଡ଼ି।
ହଉ, ସେ ହଷ୍ଟେଲରେ କୋଉ ଖାଇବାକୁ ଇଏ, ଖାଲି ମାଛ ଚିକେନ ଦଉଛନ୍ତି ହଷ୍ଟେଲରେ, ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦଉଛନ୍ତି ହଷ୍ଟେଲରେ? ଅଣ୍ଡା, ମାଛ, ଚିକେନ ନାଇଁ କି? ହଁ, ଖାଇଦେ ଆଉ। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବା। ସେ ତ ଖାଇଲେଣି।
ଆମର ଅଧା ସରିଲାଣି, ତମେ ଖାଅ ଜଲ୍ଦି।
ହଉ,